ଇଲୋ ଛତ୍ର ଖାଇ ବଜାତ ଟୁକୁଳି, ଛେନାଟାକୁ ଧୀରେ ଧୀରେ ଟାଣ, ନହେଲେ ସେ ଛିଡ଼ି କୋଉଠି ଖସି ପଡ଼ିବ ଯେ ଖାଲି ରକତ ଝରି ପଡ଼ିବ, ଝରି ପଡ଼ିବ। ସତରେ ସାଙ୍ଗମାନେ, ଆମ ଓଡ଼ିଶାର ଏଇ ବଜାତି ଦିଟା, ତାଙ୍କର ଏତେ ଗଲୁ ଉଠୁଛି ଯେ ଛୋଟ ଛୋଟ ବୟସରୁ ତାଙ୍କର ଭାରି ଉଠୁଛି। ସେଇଥିପାଇଁ ଗଲୁ ମାରିବା ପାଇଁ ଆଉ କେହି ଟୋକା ମିଳୁନାହାନ୍ତି। ଶେଷରେ ଝିଅ ଝିଅ ଗଲୁ ମାରୁଛନ୍ତି ଆଉ।
ଭାଇ, ପୁରା ମଜା ଲାଗିଥିବ ପୁରା ମଜା।
ହଁ, ତମେ କଣ୍ଟିନ୍ୟୁ କରି ଚାଲ। ତମ ବାପା ମା ତ ଛତର ଖାଇ ଛତର ଖିଆଣି, ସେଇଥିପାଇଁ ତମମାନଙ୍କୁ ଏମିତି ଭିଡ଼ିଓ ବନେଇବା ପାଇଁ ଛାଡ଼ି ଦଉଛନ୍ତି। ଆମର ତ ଲାଇକ୍, ଭିଉସ୍, ଫଲୋଅର୍ସ ଆସିଛି। ଆଉ ତମେ ଛେନାରେ ହାତ ମାର କି କ୍ଷୀରରେ ହାତ ମାର କି ଦହିରେ ହାତ ମାର, କିଛି ଅସୁବିଧା ନାହିଁ। ଲାଇକ୍ ଫଲୋ ଆସିବା ଦରକାର। ବଜାତ ଛତ୍ର ଖାଇ ଟୁକୁଡ଼ି ଶଳା ବକଟେ ବକଟେ ନାକର ଛୁଆ, ତାଙ୍କର ଏତେ ଗଲୁ ଉଠୁଛି, ଟଣା ଘୁଷୁରା କରିକି ହାତ ଛେନାରେ ମାରିକି ରିଲ୍ସ ବନାଉଛନ୍ତି। ଆଉ ଇଏ ବଜାତ ଛତ୍ର ଖାଇ ଦେଖନି କେମିତି ଖାଲି ଖାଇ ଯାଉଛି। ଏଇଟା ତ ପୁରୁଷ ହବା କଥା। ଶଳା କେମିତି ତାକୁ ଭଗବାନ ଝିଅ ବନେଇଦେଲେ କିଏ ଜାଣେ। ମତେ ତ ଲାଗୁଛି ତା ଭିତରେ ପୁରୁଷ ଅଂଶ କିଛି ଅଛି। ଆଉ ମେନ୍ ଜିନିଷ ନଥିଲେ କ'ଣ ହବ, ପୁରୁଷ ଜିନିଷଟା ଅଛି, ସେଇଥିପାଇଁ ସେ ଛେନାରେ ହାତ ମାରିକି ଛେନାକୁ ଖାଲି ଖାଇ ଯାଉଛି, ଖାଇ ଯାଉଛି।
ए हे, रहा नहीं जाता, तड़प ही ऐसी है ना।